ଏ ସରକାର ନିକମା ସରକାର, ଏ ସରକାର ଲୋକମାନଙ୍କ ସ୍ୱାର୍ଥ ପାଇଁ ନାହିଁ, ଏ ସରକାର ଲୋକମାନଙ୍କ ସ୍ୱାର୍ଥ ବିରୋଧୀ। ଓଡ଼ିଶାର ଡିଜିପି ୱାଇବି ଖୁରାନିଆ ମହୋଦୟ, ଆପଣ ଡିଜି ପଦରେ କାହିଁକି ଅଛନ୍ତି? ଆପଣଙ୍କୁ ରାଜ୍ୟବାସୀ ସେ ପଦବୀ ଦେଖିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କ ସରକାର ସମୟ, ଆପଣ ଡିଜିପି ପଦ ସମ୍ଭାଳିବା ପରଠାରୁ ସବୁଠାରୁ ଅଧିକ ଅପରାଧ ବଢୁଛି। ଏବଂ ଯିଏ ଚିଫ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି, ସେ ରାଜ୍ୟକୁ କେଉଁପରି ଢଙ୍ଗରେ ଚଳାଉଛନ୍ତି? ଚିଫ୍ ସେକ୍ରେଟାରୀଙ୍କର କାମ କ'ଣ କେବଳ ଏସି ରୁମ୍ ଭିତରେ ବସିବା? ରାଜ୍ୟ ପାଇଁ ତାଙ୍କର କୌଣସି ପଦକ୍ଷେପ ନେବାର ଅଧିକାର ନାହିଁ, ପଦକ୍ଷେପ ନେବାର ତାଙ୍କର ଭୂମିକା ନାହିଁ। ତାଙ୍କୁ ସାହସ ଯୋଗେଇ ଦେଉଛି କିଏ? ସରକାର ଭିତରେ ବସିଥିବା କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି କି? ଏସବୁ କାର୍ଯ୍ୟ ନିଭାଇବା ପାଇଁ ତାଙ୍କୁ ପ୍ରଚ୍ଛଦପଟରେ ସାହସ ଦେଉଛନ୍ତି କି? ବହୁତ ହେଇଗଲା 15 ମାସର ସରକାର, କେମିତି କେମିତି 15 ମାସଟା 5 ମାସ ସରିଯାଉ, ଏ ସରକାରକୁ ବିଦା କରିବାର ଆବଶ୍ୟକତା ଅଛି। ଯେଉଁ କଥା ଅମିତ ଶାହା କହିଥିଲେ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ବିଜେଡି ସରକାରକୁ, ଏବେ ବିଜେପି ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଲୋକମାନେ ପ୍ରସ୍ତୁତ ହେଇସାରିଲେଣି। ଖୁଲମ ଖୁଲା ଅପରାଧ କରି ଚାଲିଛନ୍ତି ରାଜ୍ୟ ସରକାର ଉପରେ, ପୋଲିସ ପ୍ରଶାସନ ଉପରେ ତାଙ୍କର ଆଉ ଭୟ ନାହିଁ। ଏ ଭୟଟି କାହିଁକି ଆଜି ନାହିଁ ତାଙ୍କର, ତାକୁ ନେଇକି ସାଧାରଣ ଚର୍ଚ୍ଚା ହେଉଛି। ରାଜ୍ୟ ସରକାର, ଗୃହ ବିଭାଗ ଏବଂ ପୋଲିସ ପ୍ରଶାସନର ସମନ୍ୱୟର ମଧ୍ୟ ଅଭାବ ରହିଛି। ଆପଣ ଦେଖିବେ ରାଜଧାନୀର ଛାତି ଉପରେ ପ୍ରତ୍ୟେକ ଦିନ ବମ୍ ପଡୁଛି, ପ୍ରତ୍ୟେକ ଦିନ ହଣାହଣି ହେଉଛନ୍ତି।
ଦର୍ଶକ ବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ବୋଲି ଅନେକ ଦିନରୁ ଅଭିଯୋଗ ହେଉଛି। ଯେବେଠୁ ବିଜେପି ସରକାର ଓଡ଼ିଶାରେ ସରକାର ଗଢ଼ିଛି, ସେବେଠୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ବୋଲି ସାଧାରଣରେ ଅଭିଯୋଗ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଆମେ ଆଜି ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ପ୍ରକୃତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ନା ଏମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ଜାଣି ହିଁ ନାହାନ୍ତି?
ମୁଁ କହିବି ଯେ ରାଜ୍ୟରେ ସରକାର ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଇନ ଶୃଙ୍ଖଳାକୁ ସଜାଡ଼ିବା ଜାଗାରେ ଆଇନ ଶୃଙ୍ଖଳାଟାକୁ ବିଗାଡ଼ି ଦେଇଛନ୍ତି। ଆପଣ ଦେଖିବେ ଯେଉଁମାନେ ଅପରାଧ କରୁଛନ୍ତି, ଅପରାଧୀମାନେ ଖୁଲମ ଖୁଲା ଅପରାଧ କରି ଚାଲିଛନ୍ତି। ରାଜ୍ୟ ସରକାର ଉପରେ, ପୋଲିସ ପ୍ରଶାସନ ଉପରେ ତାଙ୍କର ଆଉ ଭୟ ନାହିଁ। ଏ ଭୟଟି କାହିଁକି ଆଜି ନାହିଁ ତାଙ୍କର, ତାକୁ ନେଇକି ସାଧାରଣ ଚର୍ଚ୍ଚା ହେଉଛି। ଆପଣ ଦେଖିଲେ ଯେ ବିଜେପି ସରକାର ବିଜେପି ନେତାଙ୍କୁ ବି ସୁରକ୍ଷିତ ରଖିପାରିଲା ନାହିଁ, ତାଙ୍କ ଘର ସାମ୍ନାରେ ତାଙ୍କୁ ଗୁଳି କରି ମାରି ଦିଆଯାଉଛି। ଏପଟେ ଲକ୍ଷ୍ମୀ ବସ୍ ଭିତରେ ପଶିକିରି ଜଣେ ଲୋକ 7 ଜଣଙ୍କୁ ହାଣି ସାରିଲାଣି। ପ୍ରତ୍ୟେକ ଦିନ ଗୁଣ୍ଡାଗର୍ଦ୍ଦି ଚାଲିଛି, ପ୍ରତ୍ୟେକ ଦିନ ମର୍ଡର ଚାଲିଛି, ରେପ୍ ଚାଲିଛି, କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ି ବଢ଼ି ଚାଲିଛି। ଏସବୁ ଭିତରେ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ସଜାଡ଼ି ପାରିନାହାନ୍ତି। ଏବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ରାଜ୍ୟ ସରକାର, ଗୃହ ବିଭାଗ ଏବଂ ପୋଲିସ ପ୍ରଶାସନର ସମନ୍ୱୟର ମଧ୍ୟ ଅଭାବ ରହିଛି। ଆପଣ ଦେଖିବେ ରାଜଧାନୀର ଛାତି ଉପରେ ପ୍ରତ୍ୟେକ ଦିନ ବମ୍ ପଡ଼ୁଛି, ପ୍ରତ୍ୟେକ ଦିନ ହଣାହଣି ହେଉଛନ୍ତି, ପ୍ରତ୍ୟେକ ଦିନ ଲୁଟରାଜ ଚାଲିଛି। ଆପଣ ଦେଖିବେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ବସ୍ତିରେ ତ ନିଶାଖୋରମାନେ, ଯେଉଁମାନେ ନିଶା ବେପାରୀମାନେ ଅଛନ୍ତି, ସେମାନେ ଖୁଲମ ଖୁଲା ନିଶା ବେପାର କରୁଛନ୍ତି। ତେଣୁ ରାଜ୍ୟରେ ଯଦି ସରକାର ଏବଂ ପୋଲିସ ପ୍ରଶାସନ ସଠିକ୍ ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ଭାଙ୍ଗିବାର ଯେଉଁ ସମ୍ଭାବନା ଥିଲା ଆଜି ତାହା ବାସ୍ତବିକ ପ୍ରମାଣିତ ମଧ୍ୟ ହେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ଗୃହ ବିଭାଗର ମୁଖ୍ୟ ସେଠି ଅମିତ ଶାହା, ଏଠି ଗୃହ ବିଭାଗର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣ କ'ଣ ରାଜ୍ୟକୁ ନ୍ୟାୟ ଦେଇପାରୁନାହାନ୍ତି? ରାଜ୍ୟକୁ ସୁରକ୍ଷିତ ରଖିପାରୁନାହାନ୍ତି, ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ସୁରକ୍ଷିତ ରଖିପାରୁନାହାନ୍ତି, ଶାସକ ଦଳର ନେତା ସୁରକ୍ଷିତ ନାହାନ୍ତି, ଏଠି ପିଲାମାନେ ସ୍କୁଲ କଲେଜରେ ସୁରକ୍ଷିତ ନାହାନ୍ତି। ପିଲାମାନେ ଦେଖିବେ କଲେଜ କ୍ୟାମ୍ପସ୍ ଭିତରେ ଆତ୍ମହତ୍ୟା କରୁଛନ୍ତି, କଲେଜ କ୍ୟାମ୍ପସ୍ ଭିତରେ ଗଣ୍ଡଗୋଳ ଚାଲିଛି। ଆପଣ ଜଗତସିଂହପୁର ନେଇକରି ଯାଆନ୍ତୁ, ମାଲକାନଗିରି, ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ସମାନ ଚିତ୍ର। କଲେଜ କ୍ୟାମ୍ପସ୍ ମଧ୍ୟ ଆଜି ଅଶାନ୍ତ ବାତାବରଣ ତିଆରି ହେଉଛି। ତେଣୁ ଏସବୁ ଦିଗରେ ଯଦି ରୋକିବା ପାଇଁ ପଦକ୍ଷେପ ସରକାର ଗ୍ରହଣ କରିପାରିବେ ନାହିଁ, ତାହେଲେ ରାଜ୍ୟବାସୀ ଭାବିବେ ଏ ସରକାର ନିକମା ସରକାର, ଏ ସରକାର ଲୋକମାନଙ୍କ ସ୍ୱାର୍ଥ ପାଇଁ ନାହିଁ, ଏ ସରକାର ଲୋକମାନଙ୍କ ସ୍ୱାର୍ଥ ବିରୋଧୀ। ଏ ସରକାରକୁ ନିକମା ସରକାର ଆମେ ଏଇଥିପାଇଁ କହୁଛୁ, ଯିଏ କାମ କରିବା ପାଇଁ ପଦକ୍ଷେପ ନେବା ପାଇଁ ଭୟ କରିବ, ଯିଏ ପଦକ୍ଷେପ ନେଇପାରିବ ନାହିଁ, ସେଠି ଆଇନ ଶୃଙ୍ଖଳା ଭୁଶୁଡ଼ିବାର ସମ୍ଭାବନା ରହିବ। ତେଣୁ ଯଦି ଅପରାଧୀମାନେ ଖୁଲମଖୁଲା ଅପରାଧ କରିକିରି ଏଠି ସୁରକ୍ଷିତ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉନାହିଁ, ପୋଲିସ ପାଟ୍ରୋଲିଂ କରୁନାହିଁ, ଏବଂ ଯେଉଁ ଗୁଇନ୍ଦା ବିଭାଗ ଏଠି ଅଛି, ସେ ଗୁଇନ୍ଦା ବିଭାଗ କାହିଁକି ଫେଲ୍ ମାରୁଛି, କାହିଁକି ଜାଣିପାରୁନାହିଁ କେଉଁଠି କେଉଁଠି ଅପରାଧୀମାନେ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ କେଉଁଠି ଯୋଜନାବଦ୍ଧ କାର୍ଯ୍ୟକ୍ରମ ନେଉଛନ୍ତି, କେଉଁଠି ଷଡ଼ଯନ୍ତ୍ର ରଚାଯାଉଛି, ଏସବୁ ଜାଣିବା ପାଇଁ ତ ଗୋଟେ ଗୁଇନ୍ଦା ବିଭାଗ ଅଛି। ସେ ଗୁଇନ୍ଦା ବିଭାଗ କରୁଛି କ'ଣ? ସେ ଗୁଇନ୍ଦା ବିଭାଗର ଡିଜିଙ୍କର କାମ କ'ଣ? ଏବଂ ଆମେ ତ ପ୍ରଶ୍ନ କରୁଛୁ ଯେ ପୋଲିସ ବିଭାଗର ଯିଏ ଡିଜି ଅଛନ୍ତି, ଓଡ଼ିଶାର ଡିଜିପି ୱାଇବି ଖୁରାନିଆ ମହୋଦୟ, ଆପଣ ଡିଜି ପଦରେ କାହିଁକି ଅଛନ୍ତି?
ଆପଣଙ୍କୁ ରାଜ୍ୟବାସୀ ସେ ପଦବୀ ଦେଖିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କ ସରକାର ସମୟ, ଆପଣ ଡିଜିପି ପଦ ସମ୍ଭାଳିବା ପରଠାରୁ ସବୁଠାରୁ ଅଧିକ ଅପରାଧ ବଢ଼ୁଛି, ସବୁଠାରୁ ଅଧିକ ଆଇନ ଶୃଙ୍ଖଳା ଭୁଷୁଡ଼ୁଛି। ତେଣୁ ଆପଣ ଆଗେ ଇସ୍ତଫା ଦେଇଦିଅନ୍ତୁ। ଏବଂ ଯିଏ ଚିଫ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି, ସେ ରାଜ୍ୟକୁ କେଉଁପରି ଢଙ୍ଗରେ ଚଳାଉଛନ୍ତି? ଚିଫ୍ ସେକ୍ରେଟାରୀଙ୍କର କାମ କ'ଣ କେବଳ ଏସି ରୁମ୍ ଭିତରେ ବସିବା? ରାଜ୍ୟ ପାଇଁ ତାଙ୍କର କୌଣସି ପଦକ୍ଷେପ ନେବାର ଅଧିକାର ନାହିଁ, ପଦକ୍ଷେପ ନେବାର ତାଙ୍କର ଭୂମିକା ନାହିଁ। ଏସବୁ ଦିଗରେ ଆମେ ଅନୁଭବ କରୁଛୁ ଏ ସରକାର ସମୟରେ ଡିଜିପି ଏବଂ ଚିଫ୍ ସେକ୍ରେଟାରୀ ସିଏ ମଧ୍ୟ କେଉଁ କାମକୁ ନୁହନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଆପଣ ଆଗେଇ ଆସନ୍ତୁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ହୃଦବୋଧ ଜାରି କରନ୍ତୁ, ରାଜ୍ୟବାସୀଙ୍କୁ କୁହନ୍ତୁ ଯେ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଅପରାଧୀଙ୍କ ସାଙ୍ଗରେ ନାହାନ୍ତି। ଯଦି ଆପଣ ସେ କଥା କରିବେ ନାହିଁ, ଲୋକଙ୍କୁ ଲାଗିବ ଏ ସରକାର ଅପରାଧୀମାନଙ୍କର ସରକାର, ଏ ସରକାର ଲୁଟତରାଜମାନଙ୍କର ସରକାର, ଏ ସରକାର କିଡନାପିମାନଙ୍କର ସରକାର, ଏ ସରକାର ମାଫିଆମାନଙ୍କର ସରକାର।
ଆଉ ଗୋଟେ କଥା ନଳିନୀ ଭାଇ, ଆମେ ଯଦି ଦେଖିବା, ଯଦି ପୀତବାସ ପଣ୍ଡାଙ୍କର ହତ୍ୟା କଥା ଦେଖିବା, ରାଜରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଦିଆଯାଉଛି। ସମ୍ବଲପୁରରେ ମଧ୍ୟ ଦୁଇ ଜଣ ନେତାଙ୍କୁ ଗାଡ଼ି ଚଢ଼େଇ ମାରି ଦିଆଗଲା। ଯଦି ରାଜ୍ୟ ସରକାର ନିଜ ଦଳର ନେତାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କୁ ରାଜରାସ୍ତା ଉପରେ ଖୁଲମ ଖୋଲା ହତ୍ୟା କରିଦିଆଯାଉଛି, ତେବେ ସାଧାରଣ ଜନତାଙ୍କୁ କେମିତି ଏ ସରକାର ସୁରକ୍ଷା ଦେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ ପ୍ରଶ୍ନ ହେଉଛି, ଏ ଅପରାଧୀମାନଙ୍କର ଏତେ ସାହସ ଆସିଲା କୋଉଠୁ? ତାଙ୍କୁ ସାହସ ଯୋଗେଇ ଦେଉଛି କିଏ? ସରକାର ଭିତରେ ବସିଥିବା କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି କି? ଏସବୁ କାର୍ଯ୍ୟ ନିଭାଇବା ପାଇଁ ତାଙ୍କୁ ପ୍ରଚ୍ଛଦପଟରେ ସାହସ ଦେଉଛନ୍ତି କି? ତାଙ୍କୁ ସାହାଯ୍ୟ କରୁଛନ୍ତି କି? ଏସବୁ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଦିନ ଦ୍ୱିପହରେ ଭାରତୀୟ ଜନତା ପାର୍ଟିର ସରକାର ଥାଇକିରି ସେଇ ଦଳର ନେତାମାନଙ୍କୁ ହତ୍ୟା କରାଯାଉଛି, ଗୁଳି କରାଯାଉଛି, ମର୍ଡର କରାଯାଉଛି, ହଣାଯାଉଛି, ଏସବୁ ଦିଗରେ ସରକାର ଯଦି କାର୍ଯ୍ୟ କରିପାରିବେ ନାହିଁ, ତାହେଲେ ସରକାରଙ୍କର ପ୍ରତି ଲୋକଙ୍କର ଆଉ ଆସ୍ଥା ରହିପାରିବ ନାହିଁ। ଏବଂ ଏ ସରକାର ଚଳାଉଛି କିଏ? ଆମକୁ ବେଳେବେଳେ ଲାଗୁଛି ଯଦି ସରକାର ଉପରେ ମାଫିଆ ଭାରି ପଡ଼ିଯିବେ, ଆପଣ ଦେଖିବେ ବାଲି ମାଫିଆ, ଖଣି ମାଫିଆ ଏମାନେ ସକ୍ରିୟ ହେଇଯାଇଛନ୍ତି। ବାଲି ଚୋର ବାଲି ଚୋରି କରୁଛି, ମୋରମ ଚୋର ଚୋରି କରୁଛି, ଖଣି ମାଫିଆ ଖଣି ଚୋରି କରୁଛି। ଯଦି ସେ ସବୁ କାରବାର ବଢ଼ି ବଢ଼ି ଚାଲିବ, ତାହେଲେ 24 ବର୍ଷର ସରକାରକୁ ଲୋକମାନେ ବଦଳାଇଥିଲେ କାହିଁକି? ତେଣୁ କଂଗ୍ରେସ ପାର୍ଟି ସବୁବେଳେ ଡିମାଣ୍ଡ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳାକୁ ସ୍ଥାପିତ କରିବା ପାଇଁ, କାହିଁକିନା ସ୍ଥାପନ ହେଇକିନା ଆଉ ନାହିଁ, ଭୁଷୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ ଭାବେ। ପୁନଃ ସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ତୁରନ୍ତ ଗୋଟିଏ ବଡ଼ ମିଟିଂ କରନ୍ତୁ, ହାଇ ଲେବୁଲ ମିଟିଂ କରନ୍ତୁ, ଗୋଟିଏ ନହେଲେ କମିଟି କରନ୍ତୁ, କାହିଁକି ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି ସେ ଦିଗରେ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଗୋଟେ SOP ଜାରି ହଉ, କାହିଁକି ଏସବୁ କାରବାର ବଢ଼ି ବଢ଼ି ଚାଲିଛି, କାହିଁକି ନିଶାଖୋରମାନେ ନିଶା କାରବାର ବଢ଼ି ବଢ଼ି ଚାଲିଛି। ଏବଂ ଆଇନ ମନ୍ତ୍ରୀ ନିଜେ କହୁଛନ୍ତି ଆହୁରି ମଦ ଦୋକାନ ଖୋଲା ହେବ। କ'ଣ ରାଜ୍ୟରେ ରାଜସ୍ୱ ଆୟ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଯେ ମଦ ଦୋକାନ ବଢ଼ିଗଲେ ଯେ ରାଜସ୍ୱ ଆୟ ହେଇଯିବ? ତେଣୁ ପ୍ରଶ୍ନ ଉଠୁଛି ଏ ସରକାରଙ୍କର ପାରିବା ପଣିଆ କଥା, ସରକାରଙ୍କର ବିଶ୍ୱସନୀୟତା କଥା ଏବଂ ସରକାରଙ୍କର ଯେଉଁ ଭୂମିକା ରହିବା କଥା ଲୋକଙ୍କ ପ୍ରତି ତାହା ମଧ୍ୟ ରହୁନାହିଁ। ସେଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ବେଳେବେଳେ ଲୋକଙ୍କୁ ମଧ୍ୟ ଲାଗିଲାଣି ବହୁତ ହେଇଗଲା 15 ମାସର ସରକାର, କେମିତି କେମିତି 15 ମାସଟା 5 ମାସ ସରିଯାଉ, ଏ ସରକାରକୁ ବିଦା କରିବାର ଆବଶ୍ୟକତା ଅଛି। ଯେଉଁ କଥା ଅମିତ ଶାହା କହିଥିଲେ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ବିଜେଡି ସରକାରକୁ, ଏବେ ବିଜେପି ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଲୋକମାନେ ପ୍ରସ୍ତୁତ ହେଇସାରିଲେଣି। ଏହାର ନେତୃତ୍ୱ ଦେଖିବେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ନେବ। ରାଜରାସ୍ତାରେ ଆନ୍ଦୋଳନ ଚାଲିଛି, ରାଜରାସ୍ତାରେ ଆମେମାନେ ଧାରଣା ଦେଉଛୁ ଯେ ସରକାରଙ୍କର ଯେଉଁ ଯେଉଁ ତ୍ରୁଟି ରହୁଛି, ସରକାରଙ୍କର ଯେଉଁଠି ଅପାରଗତା ରହୁଛି, ସରକାରଙ୍କର ଯଦି ସକ୍ରିୟତା ନଥିବ, ସେ ଦିଗରେ କଂଗ୍ରେସ କାର୍ଯ୍ୟକ୍ରମ ଜାରି ରଖିଛି।
ତ ଶେଷ ପ୍ରଶ୍ନ ନଳିନୀ ଭାଇ ଆପଣଙ୍କୁ ଯେ ଯେଉଁଭଳି ଭାବରେ ଆପଣଙ୍କର ଆଜି ପ୍ରତିବାଦ, ପ୍ରତାରଣା ପ୍ରତିବାଦ ସମାବେଶ କରାଯାଇଛି, ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ?
ଆପଣ ଦେଖିବେ ବିଧାନସଭା ସେସନରେ ମଧ୍ୟ ଆମେ ଗୋଟେ ହାଉସ୍ କମିଟି ଡିମାଣ୍ଡ କରୁଥିଲୁ ଯେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଦୁଷ୍କର୍ମ ବଢ଼ୁଛି, ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନରେ ଶିକାର ହେବାକୁ ପଡ଼ୁଛି, ମହିଳାମାନେ ଅସୁରକ୍ଷିତ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କଲା ପରେ ଆମର 14 ଜଣ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଗଲା ଏବଂ ସେମାନଙ୍କୁ ରାଜରାସ୍ତାରେ ପୋଲିସ ଲଗେଇକିରି ଫିଙ୍ଗି ଦିଆଗଲା। ତେଣୁ ଯଦି ଗୋଟେ ହାଉସ୍ କମିଟି ଗଠନ ମଧ୍ୟ ହେଇଥାନ୍ତା, ତାହେଲେ ଆଟଲିଷ୍ଟ ଜଣା ପଡ଼ିଥାନ୍ତା କାହିଁକି ମହିଳାମାନଙ୍କ ଉପରେ ଅପରାଧ ବଢ଼ୁଛି। ଏବଂ ମହିଳାମାନେ ହୁଅନ୍ତୁ, ପୁରୁଷମାନଙ୍କ କଥା ହୁଅନ୍ତୁ, ସମାଜରେ ଯେଉଁ ଅପରାଧ ବଢ଼ି ବଢ଼ି ଚାଲିଛି ସେଇ ଦିଗରେ କାର୍ଯ୍ୟ କରିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛି କଂଗ୍ରେସ ପାର୍ଟି। ବିଧାନସଭା ହେଉ, ବିଧାନସଭା ବାହାରେ ହେଉ, ଆମେ ଆଇନ ଶୃଙ୍ଖଳାକୁ ନେଇ ସବୁବେଳେ ଚିନ୍ତା ପ୍ରକଟ କରିଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆସ୍ଥା ପ୍ରକଟ କରୁଛୁ ଏବେ, କାହିଁକିନା ଆପଣ ତ ସରକାରରେ ଅଛନ୍ତି, ଅଲ୍ଟିମେଟଲି 5 ବର୍ଷ ତ ଆପଣ ସରକାରରେ ରହିବେ। ଗଣତନ୍ତ୍ରର ସେଇଟା ତ ହେଉଛି ଗୋଟେ ବଡ଼ ସ୍ୱଭାବ। ତେଣୁ ଆପଣ ଆସ୍ଥା ରଖନ୍ତୁ ଲୋକଙ୍କ ଉପରେ, ଆପଣ ବିଶ୍ୱାସ ଦିଅନ୍ତୁ ଲୋକଙ୍କୁ ଯେ ଗଣତନ୍ତ୍ର କେମିତି ସୁରକ୍ଷିତ ରହିବ, ସମ୍ବିଧାନ କେମିତି ସୁରକ୍ଷିତ ରହିବ ଏବଂ ରାଜଧର୍ମ ପାଳନ କରାଯାଉ।
ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି ନ କରି ସର୍ବଧର୍ମ ସମନ୍ୱୟ ରକ୍ଷା କରି ସମ୍ବିଧାନ ଆଧାରରେ ସରକାର ଚାଲୁ। ସରକାର ଚାଲିଲେ ଲୋକମାନେ ନ୍ୟାୟ ପାଇବେ। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବରେ ଆମ ସହିତ ଥିଲେ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ, ଆଉ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କୁ ଗୋଟିଏ ସ୍ୱତନ୍ତ୍ର କମିଟି କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି କାହିଁକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ବାରମ୍ବାର ନାରୀ ଉପରେ ଅତ୍ୟାଚାର କରାଯାଉଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ରହିଛି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ୁଛି ବା ଅପରାଧୀମାନଙ୍କୁ ଏଭଳି ସାହସ କିଏ ଦେଉଛି, ଏସବୁର ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖାଯାଉ ଆଗାମୀ ଦିନରେ ଯାହା କଂଗ୍ରେସର ଆଭିମୁଖ୍ୟ ରହିଛି ତାହାକୁ ସରକାର ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ କ'ଣ ପଦକ୍ଷେପ ନେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।